ନିଶ୍ଚିତ ରୂପେ ଦେଖୁଥିବେ, ଆଜି କର୍ଲାପଡ଼ା ମଣ୍ଡିରେ ଯିଏକି ସଦର ବିଧାୟକ ସାଗର ଚରଣ ଦାସ ଆସି ପହଞ୍ଚିଛନ୍ତି ଏବଂ ଚାଷୀମାନଙ୍କର ଯେଉଁ ଅନେକ ସମସ୍ୟା ଅଛି, ଏ ଜାଗାରେ ତ ସୁରୁଖୁରୁରେ ଧାନ ବିକ୍ରୟ ହେଉଛି ବୋଲି କହୁଛନ୍ତି, କିନ୍ତୁ ଅନେକ ସମସ୍ୟା ଅଛି। ତାଙ୍କର ସମସ୍ୟାକୁ ବୁଝିବା ପାଇଁ ସାଗର ଚରଣ ଦାସ ପହଞ୍ଚିଛନ୍ତି ଏବଂ ACSO ମଧ୍ୟ ଆସିକି ପହଞ୍ଚିଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କ'ଣ ମତ ଦେବେ।
ଗୋଟେ ଜାଗା ତ ନିଜ।
ହଁ, ଆପଣ ନା କହିଦେବେ।
ସାର୍, କ'ଣ କହିବେ, ଆଜି ଯେଉଁ କର୍ଲାପଡ଼ା ମଣ୍ଡିକୁ ଆପଣ ଯେଉଁ ପରିଦର୍ଶନ କରିଛନ୍ତି, ଏଠିର ଚାଷୀମାନଙ୍କର କ'ଣ ଏଟା?
ଦେଖୁନ୍, ଯାହା ଦେଖବାକେ ମିଲିଛେ ଆଉ ଆପଣମାନେ ବି ଜାଣିଛନ୍ ଯେ କର୍ଲାପଡ଼ା ମଣ୍ଡି ବହୁତ ଭଲ ଇକ୍ୱିପ୍ଡ ଅଛେ, ତାର ସତ୍ତ୍ୱେ ବି ଯେନ୍ ଦାମ କିମ୍ବା ଯେନ୍ ସମସ୍ୟାର ସମାଧାନ ହେବାର କଥା ଚାଷୀମାନଙ୍କର, ସେଟା ଇ ମଣ୍ଡିରେ ବି ନାଇଁ ହେଇପାରବାର୍। ବର୍ତ୍ତମାନ ଆମେ ଗଲା ଥର ବି ମୁଇଁ ଯେତ୍କି ବେଲେ ମୋର୍ ମଣ୍ଡି ଟୁର୍ରେ ଥିଲି, ସେତ୍କି ବେଲେ ଇ ସମସ୍ୟା ଦେଖିଥିଲି, ଚେତାବନୀ ଦେଇଥିଲି ପ୍ରଶାସନକେ। ଆଜି ବି ଯାହା ଦେଖୁଛେ ଆର୍ ଯାହା ମୋତେ ବୁଝି ଆସୁଛେ ଯେ କଳାହାଣ୍ଡିରେ ଚାଷୀ ସମାଜକେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ଯେନ୍ ବିଜେପିର ଅଛେ, ଗୋଟେ ମଜାକ ଭାବୁଛେ। ଯଦି ନିର୍ବାଚନ ଆଗରୁ ଏତେ ପ୍ରତିଶ୍ରୁତି ଦଉଥିଲେ, ଏତ୍କି କଟନୀ ନାଇଁ କରୁ, 0% କଟନୀ ହେବା, ଧାନ ଉଠବା, ଏଇଟା ଉଠବା, ସେତ୍କି ବେଲେ ଏଫ୍ଏକ୍ୟୁର କଥା କହିଲେ ନାଇଁ। କାଣା ଆମର ଦେଶରେ ଏଫ୍ଏକ୍ୟୁରେ କାହାର ବି ଧାନ ଉଠି ପାରବା କି? ଉଚିତ ମୂଲ୍ୟରେ ଠିକ୍ ହିସାବରେ ତାର ମେଜରମେଣ୍ଟ ହେଇପାରବା କି? ଏବେ ଯେନ୍ ଆନାଲାଇଜର ଲଗେଇଛନ୍ ଆର୍ ଆନାଲାଇଜର ହିସାବରେ ଯେନ୍ କଟନୀ ହଉଛେ କିମ୍ବା ଆପଣମାନେ ଯେନ୍ ବାଛୁଛନ୍, କାଣା ଚାଷୀକେ ଯେତ୍କି ବେଲେ ଆପଣମାନେ ବିହନ ଦଉଛନ୍ କି ତାକେ ଯେନ୍ ଫେସିଲିଟି ଦଉଛନ୍, ସେ ସମୟରେ କେନ୍ କ୍ୱାଲିଟି ଦଉଛନ୍, କେତେ ରେଟ୍ରେ ଦଉଛନ୍, ସେଟା ଆଲୋଚନା କଲେ କି? ସେତ୍କି ବେଲେ ତ ଏଫ୍ଏକ୍ୟୁ ଆପଣମାନଙ୍କର ଲାଗୁନାହିଁ। ଏବେ ACSO ଆସିଛନ୍ ଇ ମଣ୍ଡିକେ, ମୁଇଁ ଖୋଲାଖୋଲି ଭାବେ ସ୍ପଷ୍ଟ ଭାବେ ମୁଇଁ ଆଜି ତାଙ୍କର ସାଙ୍ଗେ ବହୁତ ଷ୍ଟ୍ରଙ୍ଗ ୱାର୍ଡ଼ସରେ କଥା ହେଇଛେ। ଆର୍ ମୋର ଆଶା ଅଛେ ଟିକେ ସେ ଯେନ୍ତା କିନା ବି ଆମର ଇ ଅଞ୍ଚଳ କିଷାନ ସମାଜକେ ନ୍ୟାୟ ଦେବେ, ତାଙ୍କର ପୋଜିସନ୍ର ଡିଗ୍ନିଟିର ଉଚିତ ସମ୍ମାନ ରଖବେ, ନିଜର ପୋଜିସନ୍ର ଆର୍ ସତର ପାଦନେ ଚାଲିକରି, ସଚ୍ଚାଇର ରାସ୍ତାନେ ଚାଲିକିନା ଡେଲିଭର କରବେ ଜଷ୍ଟିସ୍।
ଚାଷୀମାନଙ୍କର ଉପରେ କାଣା ସମସ୍ୟା, ସେ ଉପରେ କାଣା କହିବେ? ଏମଏଲଏକୁ କାଣା ଅଭିଯୋଗ କଲେ?
ଦେଖନ୍, ଆମର ଇନେ ଯେନ୍ କଟନୀ ଛଟନୀ ସମସ୍ୟାଟା ଥିଲା, ସେଟା ତ ସମାଧାନ ହେଲା। ଆମର ଭିତରେ ଚାଷୀ ଭିତରେ ଗୋଟେ ଆମର କର୍ଲାପଡ଼ା ପେକ୍ସର ଚାଷୀମାନେ ବସିକରି ଆମେ ଗୋଟେ ଫାଇନାଲ୍ ଡିସିଜନ୍ କଲୁ, ସେଟା ସମାଧାନ ହେଇଗଲା। ସମାଧାନ ହେଲା ପରେ ଇନେ କଟନୀ ଛଟନୀ କମ୍ ହଉଛେ ଆଉ ଇଏ ହଉଛେ ବୋଲିକରି ଯେନ୍ 5-6 କେଜି କାଟିଛେ କଟନୀ, ସେନେକେ ଗାଡ଼ି ପଠେଇ ଦଉଛନ୍, ଇନେକେ ଗାଡ଼ି ନେଇ ଦେବାର୍ ଟୋଟାଲି, ଯେନ୍ଟାକି ବହୁତ ବଡ଼ ପ୍ରୋବ୍ଲେମ୍। ଏବେ ବି 4-5 ହଜାର ବସ୍ତା ପଡ଼ିଛେ ଧାନ, ଆଉ ଚାଷୀମାନେ ଆଣି ନେଇ ପାରବାର୍ ଚାଷ। ଏକ ଗଲା। ଦୁଇ ନମ୍ବର, ଯେନ୍ ବସ୍ତା ଦଉଛନ୍ ସେନେ ତ ମାଖନ ଗଲବାର ଦୂରର କଥା ଆଜ୍ଞା, ମଣିଷ ବି ଗଲି କରି ପଡ଼ବା, ହେନ୍ତା ବସ୍ତା ଆଣିକରି ଦଉଛନ୍। ଏଟା ମୁଖ୍ୟ ସମସ୍ୟା, ଯେନ୍ଟାକି ବସ୍ତା ବି ସଫିସିଏଣ୍ଟ ବି ନେଇ ଦେବାର୍। ଆଉ ସେ ଯେନ୍ ଫଟା ବସ୍ତା ଦଉଛନ୍ ଯେ କେନ୍ ଚାଷୀ ନେଇକରି ଦେଇ ନେଇ ପାରେ। କମ୍ ସେ କମ୍ ତାର ଜାଗାରେ ଆମକେ ଯଦି ଯେନ୍ ଗଭର୍ଣ୍ଣମେଣ୍ଟ ପଇସା ଦଉଛେ, ସେ ବସ୍ତାର ପଇସା ଦଉଛେ, ଚାଷୀକେ ସେ ପଇସା ତ ଦେତେ ବୋଲେ ଆମେ କମ୍ କିଣି କରି ଆଣତୁ, ଭଲ ବସ୍ତାଟା ଦେତୁ, ଯାର୍ ଫଳରେ କି ଯେନ୍ ଧାନ ପଡ଼ୁଛେ କିମ୍ବା ଆମର ଯେନ୍ ଠିକ୍ ହିସାବେ ଆମେ ଭରି ପାରତୁ, ଯେନ୍ ଓଜନ ଠିକ୍ ହେତା କି ଆମର ଯେନ୍ ସମସ୍ୟାଟା ଦୂରୀଭୂତ ପାରତା, ସେଟା ବି ନେଇ ପାରୁଛି। ଆଉ ସିଏସ୍ଓକେ 15 ଥର ଫୋନ୍ କଲେ କି ଅଫିସିଆଲ ଷ୍ଟାଫ୍କେ ଯେତେ ଥର କହିଲେ ବି ସେ ଗାଡ଼ି ଆସି ନି ପହଞ୍ଚବାର ମଣ୍ଡିକେ।
ବର୍ତ୍ତମାନ ଏବେ ସିଏସ୍ଓ ଆସିକରି କହୁଥିଲେ ଯେ ଏଇ ଜାଗାରେ ଭଲ ମନ୍ଦ।
ଆଜ୍ଞା, ସେଟା ଠିକ୍ କଣ୍ଟିନ୍ୟୁଟି କଲେ ହିଁ ଆମେ ଠିକ୍ ବୋଲିକରି କହିମୁ ସିଏସ୍ଓକେ। ସେ ଆଜି କହିଦିକରି ପଳାବେ ଚାରିଟା ଗାଡ଼ି, ଆଉ କାଲକେ ସକାଳେ ନାଇଁ ଥିବା ଗୋଟେ ଗାଡ଼ି, କାଣା ଲାଭ ଦେବା ଆଜ୍ଞା?
ଆପଣ ଯେତେବେଳେ ଫୋନ୍କୁ ଯଦି ଅଫିସର ଆମର ସିଏସ୍ଓ ସାର୍କୁ ଯୋଗାଯୋଗ କଲେ କ'ଣ କହୁଛନ୍ତି?
ଯୋଗାଯୋଗ, ହଁ, ଗାଡ଼ି ପଠେଇ ଦଉଛେଁ, ଯାଉଛେ ବୋଲିକରି କହୁଛନ୍, କିନ୍ତୁ ସନ୍ଧ୍ୟା ଯାଏ ଜଗଉଛୁଁ, ଗାଡ଼ି ନାଇଁ ନା। ଏସବୁ ପ୍ରୋବ୍ଲେମ୍ ହେଉଛି।
ମାନେ ଆପଣ କହିବେ ସେ କିଛି ମିଲର୍ସ ଗାଡ଼ି ନାଇଁ ପଠାବା?
ନାଇଁ, ମିଲର୍ସ ଗାଡ଼ି ନାଇଁ ପଠାବାର। ଗୋଟେ ଦୁଇଟା ଗାଡ଼ି ପଠେଇ ଦଉଛନ୍, ତାପରେ ସାଇଲେଣ୍ଟ। ପାଞ୍ଚଟା ମିଲ୍ ପଡ଼ିଛେ, ପାଞ୍ଚଟା ମିଲ୍ରୁ ଗୋଟେ ଗାଡ଼ି ଆଇଲେ ସରଲା ସେଦିନ, ଆଉ କିଛି ନାହିଁ, ଏନ୍ତା ଚାଲିଛି।
କହିବି, ଆଜି ଯେଉଁ ମାନ୍ୟବର ବିଧାୟକ ଆପଣଙ୍କର କର୍ଲାପଡ଼ା ମଣ୍ଡିକୁ ଆସିଥିଲେ, ଏଇ ଜାଗାରେ ଚାଷୀମାନେ କହୁଛନ୍ତି ବସ୍ତା ଠିକ୍ ସେ ବସ୍ତା ଠିକ୍ ବସ୍ତା ମିଳୁନାହିଁ ଏବଂ ଗାଡ଼ି ଠିକ୍ରେ ଲାଗୁନାହିଁ ବୋଲିକି, ସେ ଉପରେ କ'ଣ କହିବେ ସାର୍?
ଆକ୍ଚୁଆଲି ଆମର ସରକାରଙ୍କ ପଲିସି ଅନୁସାରେ ଆମ ଆନାଲିସିସ୍ ହେଲା ପରେ ଏଫ୍ଏକ୍ୟୁ ମାନର ଧାନ ଆମେ ଯେତେବେଳେ ପାଉଛୁ, ସେଇଟା ଯେତେବେଳେ ଆମକୁ ରିପୋର୍ଟିଂ ହେଉଛି, ତାପରେ ମିଲର ଆସୁଛନ୍ତି ଆଉ ବସ୍ତା ନେଇକି ଆସୁଛନ୍ତି ଆଉ ଗାଡ଼ି ନେଇକି ଆସୁଛନ୍ତି ଏବଂ ସେଇଟା ସେମାନେ ନେଉଛନ୍ତି। ସେଇଟା ଯେହେତୁ ଆମର ପଲିସି ଅଛି। ଆଉ ଯେଉଁ ଟିକେ ବର୍ତ୍ତମାନ ତ ଗାଡ଼ି ମୁଁ ଦେଖୁଛି ଗୋଟେ ଲୋଡ଼୍ ହେଇଛି ଆଉ ଗୋଟେ ବର୍ତ୍ତମାନ ଆସିଲାଣି, ଆହୁରି ଅଧିକ ଗାଡ଼ି ଯେମିତି ଆସିପାରିବ ଆଉ ଯଥେଷ୍ଟ ପରିମାଣରେ ବସ୍ତା ଯେମିତି ଆସିପାରିବ, ତା ସହିତ ତାର ବ୍ୟବସ୍ଥା ମୁଁ କରିବା ପାଇଁ ମୁଁ ପଦକ୍ଷେପ ନେଉଛି।
ଗଭର୍ଣ୍ଣମେଣ୍ଟରେ ତ ବସ୍ତା ପାଇଁ ଅଲରେଡ଼ି ସେ ଟଙ୍କା ଦେଉଛି ସାର୍, କିନ୍ତୁ ଏଭଳି ବସ୍ତା ଯେନ୍ ଆଉ ଆସୁଛି ଏ ଜାଗାରେ ଆଲୁ ଭରିଲେ ବି ଆଲୁ ଯିବ ନାହିଁ, ସେ ଉପରେ କ'ଣ କହିବେ ସାର୍ ବସ୍ତା ଉପରେ?
ଦେଖନ୍ତୁ, ଆମର ଯେଉଁ ମାନେ ଗନି ଡିପ୍ରିସିଏସନ୍ ଚାର୍ଜ ଦିଆଯାଉଛି ମିଲରମାନଙ୍କୁ, ତେବେ ମୁଁ ସେମାନଙ୍କୁ ଅନୁରୋଧ କରିବି ବସ୍ତାକୁ ମରାମତି କରିକି ସେମାନେ ଯେମିତି ଠିକ୍ ଭାବରେ ବସ୍ତା ଦେବେ, ତାର ବ୍ୟବସ୍ଥା ହେବ।
ସାର୍, ଏବେ ବର୍ତ୍ତମାନ ବିଧାୟକ କହୁଥିଲେ ଯେ ଆମର ଯେପରି ଭାବରେ ଆମର ବିଧାନସଭାରେ ଚାଷୀମାନଙ୍କ ପାଇଁ ଯେତେ ଟଙ୍କା ଏଇଟା କରାଯାଇଛି, ବର୍ତ୍ତମାନ ପ୍ରତ୍ୟେକ ମଣ୍ଡିରେ ସେପରି ବ୍ୟବସ୍ଥା ନାହିଁ ବୋଲି କହୁଥିଲେ, ସେ ଉପରେ କ'ଣ କହିବେ ସାର୍?
ନାଇଁ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଯେତିକି ସବୁ ଇନଫ୍ରାଷ୍ଟ୍ରକ୍ଚର ହେବା କଥା ଆମେ କରୁଛୁ। ଏଇଠି ମଧ୍ୟ ଯଥେଷ୍ଟ ଆମେ ସେଡ୍ କରିଛୁ, ତାପରେ ଅଲ୍ the equipments ମଧ୍ୟ ଆମେ ଦେଇଛୁ, ଆଉ ଆମର ଆନାଲିଷ୍ଟ ମଧ୍ୟ ଦିଆଯାଇଛି, ସେ ତାକୁ ଆନାଲିସିସ୍ କରୁଛନ୍ତି। ଆମ ପରଚେଜ୍ ଅଫିସର ଅଛନ୍ତି, ମେସିନ୍ ସବୁ ଅଛି, ସବୁ ଯାକ ଆମେ ଇନଫ୍ରାଷ୍ଟ୍ରକ୍ଚର ଦେଇଛୁ, ଆଉ ଅଧିକରୁ ଅଧିକ ଆମେ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ ବର୍ତ୍ତମାନ ଯେ ସଦର ବିଧାୟକ ସାଗର ଚରଣ ଦାସ ଆଜି କର୍ଲାପଡ଼ା ମଣ୍ଡିରେ ପହଞ୍ଚିଛନ୍ତି। ଅନେକ ମଣ୍ଡି ବର୍ତ୍ତମାନ ବୁରୁଟା ହେଲା, ଅଡ଼ତଲ, ଅନେକ ମଣ୍ଡିକୁ ସେ ପରିଦର୍ଶନ କରୁଛନ୍ତି। କିନ୍ତୁ କର୍ଲାପଡ଼ା ମଣ୍ଡିରେ ସେ ଚାଷୀମାନେ ଅଭିଯୋଗ କରିଛନ୍ତି ଏ ଜାଗାରେ ଠିକ୍ ରୂପରେ ଗାଡ଼ି ପହଞ୍ଚୁନି ଏବଂ ବସ୍ତା ଯେଉଁ ଧାନ ପାଇଁ ଦେଉଛନ୍ତି ସେ ବସ୍ତାର ମଧ୍ୟ ଠିକ୍ ମାନର ବସ୍ତା ଦେଉନାହାନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଥିଲେ। ତେଣୁ ତୁରନ୍ତ ସାମ୍ନାରେ ହେଇ CSO ସାର୍କୁ ତୁରନ୍ତ, ଯିଏକି ବିଧାୟକ ଅଛନ୍ତି ତାଙ୍କ ସାମ୍ନାରେ ଏ କଥା ଉତ୍ଥାପନ କରିଥିଲେ। ସେତେ ସମୟରେ ଯିଏକି ଆମର CSO ଆସିଥିଲେ, ସେ CSO ନିଶ୍ଚୟ ଆଗାମୀ ଦିନରେ ଏ ମଣ୍ଡିର ସମସ୍ୟାକୁ ଦୂର କରିବା ବୋଲି ସେ ମତ କରିଥିଲେ। ଏବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କିପରି ଭାବରେ କର୍ଲାପଡ଼ା ମଣ୍ଡିର ଯେଉଁ ଚାଷୀମାନେ ଯେଉଁ ବସ୍ତା ଏବଂ ଗାଡ଼ି ଠିକ୍ ଭାବରେ ପହଞ୍ଚୁନାହିଁ ବୋଲି କହୁଛନ୍ତି, ସେ ବ୍ୟବସ୍ଥାକୁ କିପରି ଆଗକୁ ନେବେ, ଆଗକୁ କିପରି ସୁବିଧା ଦେବେ, ଦେଖିବାକୁ ବାକି ରହିଲା। କଳାହାଣ୍ଡି କର୍ଲାପଡ଼ାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।